ଲକଡାଉନକୁ ନେଇ ଆସିଲା ବହୁତ ବଡ଼ ଖବର। ପୁଣି ବଢ଼ିଲା ତାଲାବନ୍ଦ ଅବଧି। ମେ 17 ତାରିଖ ଯାଏଁ ଲକଡାଉନ କଟକଣା ଲାଗୁ, ଗୃହ ମନ୍ତ୍ରାଳୟ ଜାରି କଲେ ବିଜ୍ଞପ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଲକଡାଉନକୁ ନେଇ ବଡ଼ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଦେଶରେ ପୁଣି ବଢ଼ିଲା ତାଲାବନ୍ଦ ଅବଧି। 2 ସପ୍ତାହ ପର୍ଯ୍ୟନ୍ତ ପୁଣି ବଢ଼ାଇଲେ କେନ୍ଦ୍ର ସରକାର ତାଲାବନ୍ଦର ଅବଧି। ମେ 3ରେ ସରିବାକୁ ଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ତେବେ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମେ 17 ତାରିଖ ଯାଏଁ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଗୃହ ମନ୍ତ୍ରାଳୟ ଏନେଇ ପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ଅନେକ ସଂସ୍ଥାରେ ପୂର୍ବ ଭଳି କଟକଣା ଲାଗୁ ରହିଥିବା ବେଳେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଜିଲ୍ଲାକୁ ବା ଜିଲ୍ଲା ପାଇଁ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯିବ। ତେବେ ଅନ୍ୟପଟେ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ମାନଙ୍କରେ କଟକଣା କୋହଳ କରାଯିବା ନେଇ କିଛି ଆଶ୍ୱସ୍ତିକର ଖବର ମିଳିବ। ପୂର୍ବପରି ଲକଡାଉନ କଟକଣା ଜାରି ରହିବ, କିଛି କଟକଣାକୁ ସ୍ଥିତିକୁ ଦେଖି କୋହଳ କରାଯାଇପାରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲକଡାଉନ କେନ୍ଦ୍ର ସରକାର ବଢ଼ାଇଲେ ଆଉ 2 ସପ୍ତାହ, କିନ୍ତୁ ରେଡ୍ ଜୋନ୍ ପାଇଁକା କଟକଣା ଜାରି ରହିବ। ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ପାଇଁ କଟକଣା ବହୁତ ପରିମାଣରେ କୋହଳ ହେବ। ତେବେ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ମାନଙ୍କର କେଉଁ ସବୁ କଟକଣା କୋହଳ ହେଇଛି ଏବଂ କ'ଣ ସବୁ ଆପଣମାନେ କରିପାରିବେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।